ଆପଣ ଏପଟେ ଅଛନ୍ତି, ଆସନ୍ତୁ। ଆପଣ ଅଛନ୍ତି, ଆଉ ଅଛନ୍ତି?
ଆଜିର ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ ଗହଣରେ ଉପସ୍ଥିତ ଆମର ବିଜୁ ମହିଳା ଦଳର ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମହୋଦୟ, ଆମ ଗହଣରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ମାନସ ମଙ୍ଗରାଜ ସାଂସଦ ମହୋଦୟ, ପ୍ରିୟବ୍ରତ ମାଝୀ ମହୋଦୟ, ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀ, ମୋ ସାଙ୍ଗରେ ଆସିଥିବା ସମସ୍ତ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରୁଥିବା ସମସ୍ତ ମୋର ସାଥୀଗଣ, ସମସ୍ତ PRI member, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ବହୁତ ବହୁତ କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି ଯେ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ ମୋତେ ଆଜି ଗୋଟେ ସଦସ୍ୟ ହିସାବରେ ସେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ବରିଷ୍ଠ ନେତା ଶ୍ରୀ ଭି.କେ. ପାଣ୍ଡିଆନଜୀ, ପ୍ରଣବ ପ୍ରକାଶ ଦାସ ମହୋଦୟ। ମୁଁ ଧନ୍ୟବାଦ ଦେବି ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀକୁ ଯେ ମୋର ଭଳିଆ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ, ଯେଉଁ ପରିବାର କି ସଂକଳ୍ପ ନେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ନୂତନ ଓଡ଼ିଶା ନିର୍ମାଣ, ଗୋଟେ ନୂଆ ଓଡ଼ିଶା ନିର୍ମାଣ, ଗୋଟେ ବିକଶିତ ଓଡ଼ିଶା ନିର୍ମାଣରେ ଯେଉଁ ସଂକଳ୍ପ ନିଆହେଇଛି, ସେ ସଂକଳ୍ପ ଯାତ୍ରାରେ ମୋତେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି ମୋ ନେତୃମଣ୍ଡଳୀକୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କାଲି ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲି ଏବଂ ଯେତେବେଳେ ମୋ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଡାକିଲି, 74 ଜଣ ସରପଞ୍ଚ ସମିତି ଏବଂ ମୋ ତିନିଟା ବ୍ଲକ ଅଧ୍ୟକ୍ଷ ଏବଂ ମୋର ସମସ୍ତ ବରିଷ୍ଠ ନେତାମାନେ ସମସ୍ତଙ୍କୁ ଯେତେବେଳେ ଡାକିଲି, ବିଚାର ବିମର୍ଶ ଆମେ ଯେତେବେଳେ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କ ତରଫରୁ ଅନୁରୋଧ କରିଥିଲୁ ଯେ ଆମର ସମସ୍ତଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଉ ସେ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକିରି ମୋତେ ଆଜି ବିଧିବଦ୍ଧ ଭାବରେ ବିଜୁ ପରିବାର ସହିତ ସାମିଲ କରିବାର ମଧ୍ୟ ସୁଯୋଗ ଦେଲେ। ମୁଁ ଆପଣମାନଙ୍କର ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଯେ କଥା କମ୍ ଏବଂ କାମ ଜାଦା, ସେ କଥାରେ ମୁଁ ଅନୁପ୍ରାଣିତ ହେଇଛି ଏବଂ ତାଙ୍କ ନୀତି ଆଦର୍ଶ ଯେଉଁଭଳି ଭାବରେ ଆଜି ଓଡ଼ିଶାକୁ ସାରା ଭାରତବର୍ଷର ନମ୍ବର 1 ରାଜ୍ୟ କରିବାର ଯେଉଁ ସଂକଳ୍ପ ଏବଂ ସେ ସଂକଳ୍ପ ଯାତ୍ରାରେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ନିର୍ମାଣ କାର୍ଯ୍ୟକ୍ରମରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା କାମରେ ମୋତେ ନିୟୋଜିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିକିରି ମୁଁ ଆଶା ରଖିକିରି ଆଜି ଦଳକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଦେଶ ଦେବେ, ମୋର ନିର୍ବାଚନ ମଣ୍ଡଳୀ ତଥା ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ନୂଆ ଓଡ଼ିଶାର ନିର୍ମାଣ ପାଇଁ, ନବୀନ ଓଡ଼ିଶାର ନିର୍ମାଣ ପାଇଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଯଦି ମୋତେ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ମୁଁ ନିଶ୍ଚିତ ରୂପରେ ତୁଲେଇବି, ଏଇଟା ମୁଁ ଆଶା ରଖିଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଧାରା ଆଜି ସମଗ୍ର ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଓଡ଼ିଶା ଯେଉଁ ହିସାବରେ ଗ୍ରୋଥ କରୁଛି, ଓଡ଼ିଶା ଯେଉଁ ହିସାବରେ ଗୋଟେ ନୂଆ ଓଡ଼ିଶାର ନିର୍ମାଣ ହେଉଛି, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ସାକାର ହେବାରେ ବସିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଭାରତବର୍ଷର ନମ୍ବର 1 ରାଜ୍ୟ ହିସାବରେ ଓଡ଼ିଶା ପରିଗଣିତ ନ ହେବ, ସେଦିନ ପର୍ଯ୍ୟନ୍ତ ସେ କେବେ ବସିବେନି। ଏବଂ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବାରମ୍ବାର କହନ୍ତି, ଆମେ କଥାରେ ବିଶ୍ୱାସ କରୁନୁ, ଆମେ କାମରେ ବିଶ୍ୱାସ କରୁ। ସେଇ ସଂକଳ୍ପର ବାର୍ତ୍ତାରେ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମୁଁ ସାମିଲ ହେଇଛି ଏବଂ ଗୋଟେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗୋଟେ ସଂକଳ୍ପରେ ନୂଆପଡ଼ା ଜିଲ୍ଲାକୁ ସାମିଲ କରିବା ପାଇଁ ଆଜି ବିଜୁ ପରିବାରରେ ମୋତେ ଜାଗା ଦେଇଥିବାରୁ, ମୋତେ ସାମିଲ କରିଥିବାରୁ ମୋର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ, ମୋର PRI member ସମସ୍ତଙ୍କୁ ଆଜି ଏହି ପବିତ୍ର ଗୃହରେ ବସିବାର ସୁଯୋଗ ଏବଂ ବିଜୁ ଜନତା ଦଳରେ, ବିଜୁ ପରିବାରରେ କାମ କରିବାର ସୁଯୋଗ ଦେଇଥିବାରୁ ମୁଁ ଅନେକ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇକରି ମୋର ବକ୍ତବ୍ୟକୁ ଶେଷ କରୁଛି।
ଆଜି ଏହି ମିଶ୍ରଣ ପର୍ବରେ ନୂଆପଡ଼ା ଜିଲ୍ଲା ଖରିଆର କନଷ୍ଟିଚ୍ୟୁଏନ୍ସିରୁ କଂଗ୍ରେସ ଦଳରେ ଥିଲେ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ମହୋଦୟ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତାଙ୍କ ସହିତ ଖରିଆର ବ୍ଲକ, ସିନାପାଲି ବ୍ଲକ, ବୋଡେଲ ବ୍ଲକର ଅଧ୍ୟକ୍ଷା ଭଉଣୀମାନେ ଯୋଗଦାନ କରିଛନ୍ତି ଏବଂ ତାଙ୍କ ସହିତ 74 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳର ଆଦର୍ଶ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ତାଙ୍କ ନୀତି, ଆଦର୍ଶ, କାର୍ଯ୍ୟଧାରା ଏବଂ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ସେହି ରୂପାନ୍ତରୀକରଣ, ସେହି ବିକାଶମୂଳକ କାମରେ ଆଜି ସେ ଉଦ୍ବୁଦ୍ଧ ହୋଇ ଆସି କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଛନ୍ତି। ତାଙ୍କୁ ଦଳ ତରଫରୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ
ନୂଆପଡ଼ା ଜିଲ୍ଲାର ଖରିଆରରୁ ଜଣେ ଟାଣୁଆ ନେତା କଂଗ୍ରେସର ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ତାଙ୍କ ସହିତ ବହୁତ PRI members, ତୁଙ୍ଗଯୁକ୍ତ ତୁଙ୍ଗ ପାଖାପାଖି 75 ତୁଙ୍ଗ ନେତାମାନେ ସମସ୍ତେ ଆଜି ଜଏନ୍ କରିଛନ୍ତି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଧନ୍ୟବାଦ ଦେବି ଆମର ମହିଳାର ବିଜୁ ମହିଳା ଜନତା ଦଳର ଯିଏ ଅଧ୍ୟକ୍ଷା, ସଭାନେତ୍ରୀ ଏବଂ ମାନସ ମଙ୍ଗରାଜ ମହୋଦୟଙ୍କୁ। ସେ ପରଫେକ୍ଟଲି ଏଟାକୁ ଅର୍ଗାନାଇଜ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାଗତ କରିବା ପାଇଁ ମୁଁ ତାଙ୍କୁ ଦାୟିତ୍ୱ ଦେଇଥିଲି, ମୋର ଟିକେ ସମୟ ନଥିଲା ମୁଁ ଆସିବା ପାଇଁ, ବଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆସିଲି, ତାଙ୍କ କାର୍ଯ୍ୟକ୍ରମ ଥିଲି। ମୁଁ ଆପଣମାନଙ୍କୁ ଏବଂ ଅଧିରାଜ ବାବୁଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଉଦ୍ବୋଧ ଦେଇଛି ଯେ ଓଡ଼ିଶାର ବିକାଶ ଏବଂ ବିଶେଷ କରି ନୂଆପଡ଼ା ଏବଂ ଖରିଆରର ଯଦି ବିକାଶ କିଏ କରିପାରିବେ ଏବଂ କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ତାଙ୍କର ବାରମ୍ବାର ବକ୍ତବ୍ୟରେ ଆସି କହିଛନ୍ତି। ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ ସେ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ, ବହୁତ ସାଦରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ କରିଥିଲେ ଏବଂ କହିଥିଲେ ଯୁବକମାନେ କଠିନ ପରିଶ୍ରମ କରି ଓଡ଼ିଶାକୁ କେମିତି ଆଗକୁ ନିଆଯିବ ଏବଂ ନିଜର ଜିଲ୍ଲା ଏବଂ ତଥା ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ନିଆଯିବ ତା ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ କହିବା ଗୋଟିଏ କଥା ଯେ ତାଙ୍କର ନୀରବ ସାଧନା ଓଡ଼ିଶାକୁ କେମିତି ଭାରତବର୍ଷ ଏକ ନମ୍ବର ଗଢ଼ି ତୋଳିବେ ଏବଂ ଓଡ଼ିଶାବାସୀ କେମିତି ସଶକ୍ତ ହୋଇ ଗଢ଼ି ତୋଳିବେ, ତାଙ୍କ ନୀରବ ଯେଉଁ ସାଧନା ଆଜି ରୂପରେଖ ନେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଧାରା ସମଗ୍ର ରାଜ୍ୟରେ ଜାରି ରହିଛି, ସେଥିରେ ସେ ଆକୃଷ୍ଟ ହୋଇକରି କଂଗ୍ରେସ ଦଳ ଛାଡ଼ିକରି ଆଜି ସେ ବିଧିବଦ୍ଧ ଭାବରେ ଆମ ଦଳରେ ଯୋଗ ଦେଉଛନ୍ତି ଏବଂ ଯେଉଁ କର୍ମୀ ଏବଂ ଯେଉଁ କର୍ମକର୍ତ୍ତାମାନେ ତାଙ୍କ ସହ ଆଜି ଯୋଗ ଦେଉଛନ୍ତି, ସେମାନେ ସମସ୍ତେ ଦଳରେ କିଭଳି ଠିକଠାକ ଭାବରେ କାର୍ଯ୍ୟ କରିବେ ଏବଂ ତାଙ୍କ ପ୍ରତି ଠିକ ନ୍ୟାୟ କରାଯିବ, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଭଳି ଦାୟିତ୍ୱ ନେବେ। ଏବଂ ଏଇଟା ଆପଣମାନେ ଆଗରୁ ଦେଖିଛନ୍ତି, ଯେଉଁମାନେ ଦଳରେ କାର୍ଯ୍ୟ କରି ଆସୁଛନ୍ତି, ଦଳରେ କଠିନ ପରିଶ୍ରମ କରୁଛନ୍ତି, ସମସ୍ତେ ନ୍ୟାୟ ପାଉଛନ୍ତି, ସେଇଟା ଆପଣମାନଙ୍କୁ କହିବା ଆବଶ୍ୟକତା ନାହିଁ।